ଜୁହାର, ଜୟ ମା ସମଲେଇ। ଆସୁନ୍ ଦେଖମା ଆମେ ଆଜି ମା ଘଣ୍ଟେଶ୍ୱରୀ ମନ୍ଦିର ଯେନ୍ ଘଣ୍ଟିଟା ଲାଗ୍ସି, ସେ ଘଣ୍ଟିଟା କେନ୍ତି ତିଆରି ହେସି। ତ ଡେରି ନା କରି କରି ଚାଲୁନ୍, ପହିଲା ସେ ଭିଡ଼ିଓକେ ଦେଖମା ଯେ ଘଣ୍ଟିଟା ଆମର କେନ୍ତି ତିଆରି ହେସି। ଦେଖିପାରୁଥିବେ, ଏଇଟା ଆମର ଘଣ୍ଟି ବନାବାର୍ ଲାଗି ଛଞ୍ଚ ତିଆରି କରାଯାଉଛି, ଯେନ୍ଟାକି ମାଟିକେ ପିଟି ପିଟି ଗୋଟେ ଛଞ୍ଚର ଘଣ୍ଟି ବନାଯାଉଛି। ଆର୍ ତାର୍ ପରେ ଗୋଟେ ପରେ ଗୋଟେ ଛଞ୍ଚକେ ରଖାହଉଛି। ତାପରେ ରଖି ତ ମାଟି ପକେଇ କରିକି ଛଞ୍ଚ ପୁରା ଘଣ୍ଟିର, ଗୋଟେ ବଡ଼ ଘଣ୍ଟିର ଛଞ୍ଚ କରାହେବା। ମାଟି ପୁରା ପ୍ୟାକିଂ କରାଦେଲା, ଫୁଲ୍ ପିଟି ପିଟି ପୁରା ଛଞ୍ଚ ବନେଇ ଦେଇଥିଲେ। ତାର ଉପରେ ଫେର୍ ମ୍ୟାଟ୍ ଦିଆ ହେଇଗଲା। ତ ଦେଖୁଁ ଆଗକେ କେନ୍ତା ହଉଛି। ଦେଖିପାରୁଥିବେ, ମାଟିକେ ମାଡ଼ି ମାଡ଼ି ପୁରା ଜାମ୍ କରି କରି ଛାଞ୍ଚର ଘଣ୍ଟିର ପୁରା କରାଯାଉଛି। ତ ଏଇ ଜାଗାରେ ଗୋଟେ କୁଣ୍ଡଟି କରାଯିବା, ଯେନ୍ଟା କି ଆମର୍ କଂସାକେ ମେଲ୍ଟ କରିକି ରୁକା ହେବା। ସେଥିର୍ଲାଗି ଏଠାନେ ଦୁଇଟା କହ୍ନା କରାଯିବା। ଏଇଟା ଗୋଟେ ଲୁହା ଜରିଆରେ ଦୁଇଟା କହ୍ନା କରାହଉଛି, ଯେନ୍ଟା ନାକି ଆମର କଂସାକେ ତରଲେଇ କରି ଯେନ୍ଟା ନାକି ରୁକାଯିବା, ଯେନ୍ଟା କି ଆମର ଘଣ୍ଟି ହେଇଯିବା। ଟାଇଟ୍ କରିଦେଲେ, ଫୁଲ୍ ଟାଇଟ୍। ତ ଦେଖିପାରୁଥିବେ, ଏଇଟା ଆମର କଂସା ତରଲି କରି ଆସିଛି ଆଉ ଏଇଟା ରୁକା ହଉଛି, ଯେନ୍ଟାକି କିଛି ସମୟ ପରେ ଏଇଟା ଗୋଟେ ଘଣ୍ଟି ଆକାରରେ ବଦଲିଯିବା, ଆର୍ ଯେନ୍ଟାକି ଆମର ମା ଘଣ୍ଟେଶ୍ୱରୀଙ୍କର ମନ୍ଦିରରେ ଲଗା ହେସି। ତ ରେଡ଼ି ହେଇଗଲା। ତ ଇହାଦେ ଖୋଲା ହଉଛି, ଦେଖିବେ। ଦେଖୁନ୍, ଖୋଲା ହେଲା ପରେ ବହୁତ ସୁନ୍ଦର ଭାବରେ ଦେଖୁନ୍, ଗୋଟେ ଘଣ୍ଟିଟେ ହେଇଛି। ଏହା ବହୁତ ଗରମ ଥିବା, ଇହାଦେ ଦେଲେ ହାତ ନା ଲଗାବା ସବୁ। ଦେଖିପାରୁଥିବେ କେତେ ବଡ଼ ଘଣ୍ଟିଟେ। ତ ଏହା ତାକେ ଥଣ୍ଡା ହେଲା ପରେ ଟିକେ ପାଲିସ୍ କରାଯିବା। ଦେଖିପାରୁଥିବେ, କେତେ ଗୁଡ଼ାଏ ଘଣ୍ଟି ବନା ହେଇଛି। ଇହାଦେ ଟିକେ ପାଲିସ୍ ଦିଆଯିବା, ଯେମିତିକି ତାର ସାଇନିଂ ଆସିବା। ତ ଭିଡ଼ିଓଟା ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଟିକେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆଗକେ ଆମେ ଆଉ ବି ଆପଣମାନଙ୍କ ଲାଗି ବହୁତ ଭଲ ଭଲ ଭିଡ଼ିଓ ଆଣିବୁ। ଦେଖିପାରୁଥିବେ, କେନ୍ କିସମେ ଏଟାକେ ସାଇନିଂ କରାହଉଛି, ପଲିସ୍ ମରା ହଉଛି। ତ ଆମର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଆମକୁ ଟିକେ ସପୋର୍ଟ କରିବେ। ଧନ୍ୟବାଦ। ଜୁହାର, ଜୟ ମା ସମଲେଇ, ଜୟ ମା ଘଣ୍ଟେଶ୍ୱରୀ।